ନୂଆପଡ଼ାରେ ଦୁଇଥର ପ୍ରଚାର ପାଇଁ ଯିବେ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ନେତା ନବୀନଙ୍କୁ ଭେଟି ନୂଆପଡ଼ାରେ ପ୍ରଚାର କରିବାକୁ ଅନୁରୋଧ କରିଛନ୍ତି। ନେତାଙ୍କ ଅନୁରୋଧ ପରେ ନବୀନଙ୍କ ପ୍ରଚାର ପାଇଁ ଚୂଡ଼ାନ୍ତ ହୋଇଛି ଗସ୍ତ ସୂଚୀ। ନୂଆପଡ଼ା ପାଇଁ ଷ୍ଟାର କ୍ୟାମ୍ପେନର ତଥା ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ନବୀନ ନୂଆପଡ଼ାକୁ ଦୁଇଥର ପ୍ରଚାର ପାଇଁ ଯିବେ ଏବଂ ନୂଆପଡ଼ାରେ ନବୀନ ପହଞ୍ଚିବା ପରେ କଂଗ୍ରେସ ଏବଂ ବିଜେପିର ସବୁ ଆକଳନ ଭୁଲ ହୋଇଯିବ ବୋଲି ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ସେପଟେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି ଯେ ଧାମନଗର ଉପନିର୍ବାଚନରେ କ'ଣ ନବୀନ ଯାଇନଥିଲେ କି? ଫଳାଫଳ କ'ଣ ହେଲା ପ୍ରଶ୍ନ କରିଛି ବିଜେପି। ଲୋକେ ହିଁ ସର୍ବସ୍ୱ, ଲୋକେ ହିଁ ନିଷ୍ପତ୍ତି ନେବେ। ରାଜ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ କେମିତି ହେବ ତାକୁ ଦେଖି ନିଷ୍ପତ୍ତି ନେବେ ଜନସାଧାରଣ। ବିଜେପି ଜିତିବ ବୋଲି କହିଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ଆମେ ନିବେଦନ କରିଛୁ, ମୁଁ ନିଜେ ଯାଇଥିଲି, ଆଉ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ରୂପରେ ଦୁଇଥର ପ୍ରଚାରରେ ଆସିବେ। ଆଉ ମୁଁ ଭାବୁଛି ସେ ତାଙ୍କୁ ଯେତେବେଳେ ସେ ପହଞ୍ଚିବେ ନୂଆପଡ଼ାରେ, ନୂଆପଡ଼ାବାସୀ ତାଙ୍କୁ ଅନ୍ତରରୁ ହୃଦୟରୁ ଭଲ ପାଇଥାନ୍ତି। ତାଙ୍କର ପହଞ୍ଚିଲା କ୍ଷଣି ସମ୍ପୂର୍ଣ୍ଣ ଯେଉଁ ଏବେ ଆକଳନ କରୁଛନ୍ତି ଆଉ ଯିଏ ଯାହା ବକ୍ତବ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଆଉ କଂଗ୍ରେସର ପ୍ରବକ୍ତାମାନେ, ଗୋଟିଏ ନବୀନଙ୍କର ହାତ ଯେତେବେଳେ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରିବ, ନମସ୍କାର କରିକି ହାତ ହଲେଇକି ମାଆମାନଙ୍କ ପାଖରେ ପହଞ୍ଚିବେ, ସବୁ ଆକଳନ ଗଣିତ ଓଲଟିଯିବ ବିଜୁ ଜନତା ଦଳ ସପକ୍ଷରେ।
ନବୀନ ପଟ୍ଟନାୟକ ସେ ଯାଇକି ପ୍ରଚାର କରନ୍ତୁ। ଆଉ ସେ ତ ଯେତେବେଳେ ଧାମନଗର ଇଲେକ୍ସନ ହେଲା, ବାଇ ଇଲେକ୍ସନ ହେଇଥିଲା, ନବୀନ ପଟ୍ଟନାୟକ କ'ଣ ଯାଇନଥିଲେ? ନବୀନ ପଟ୍ଟନାୟକ ପ୍ରଚାର କରିନଥିଲେ? ତ ସେତେବେଳେ କେମିତି ତାଙ୍କୁ ପରାଜୟ ହେଇପାରିଲା? ତେଣୁ ଲୋକେ ହିଁ ସର୍ବସ୍ୱ, ଲୋକେ ନିଷ୍ପତ୍ତି ନେବେ ଏବଂ ଭାରତୀୟ ଜନତା ପାର୍ଟି ଥମ୍ପିଂ ମେଜରିଟିରେ ବିଜୟ ଲାଭ କରିବ। ରାଜ୍ୟର ଅଞ୍ଚଳର କେମିତି ଉନ୍ନତି ହେବ ଜନସାଧାରଣ ନିଷ୍ପତ୍ତି ନେବେ।